ନୂଆଦିଲ୍ଲୀ ବିଜ୍ଞାନ ଭବନ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛି ଆସିକା। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି ଏହି ପୁରସ୍କାର। ସହର ସ୍ୱଚ୍ଛତା, ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ବ୍ୟବସ୍ଥା ଆଦିକୁ ବିଚାରକୁ ନିଆଯାଇ ଏହି ପୁରସ୍କାର ଦିଆଯାଇଛି।
ଆଜ୍ଞା, ସ୍ବଚ୍ଛସର୍ବେକ୍ଷଣରେ ଆସିକା ଭାରତରେ ନମ୍ବର 2ରେ ଅଛି, ତାପରେ କ'ଣ?
ଏ ଆସିକା ସହର ପାଇଁ, ଓଡ଼ିଶା ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଓଡ଼ିଶା ରାଜ୍ୟ, ଗଞ୍ଜାମ ଜିଲ୍ଲା ଏବଂ ଆସିକା ସହର ପାଇଁ ଗୋଟେ ଗୌରବର ଦିନ। ଭାରତରେ ଆସିକା ଭଳିଆ ଗୋଟିଏ ସହର ସ୍ୱଚ୍ଛ ଭାରତରେ ସ୍ୱଚ୍ଛ ମିଶନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଇଏ କିଛି କମ୍ ଗୌରବର କଥା ନୁହେଁ। ଏ ଯେଉଁ ସ୍ୱଚ୍ଛ ଅଭିଯାନରେ ଆଜି ଆସିକା ସହର ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଏଥିରେ ଲୋକଙ୍କର ଭୂମିକା ଅଛି, ସରକାରଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ଏ ବର୍ଷ ଭିତରେ ସରକାର ମଧ୍ୟ ଆମକୁ ସହଯୋଗ କରିଛନ୍ତି ଆସିକା ସହର ପାଇଁ ଏବଂ ଆସିକା ସହରବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଶ୍ରେୟ ଦେବି ମୁଁ ଆସିକା ସହରବାସୀ। ନିଜକୁ ସ୍ୱଚ୍ଛ ରଖିବା ପାଇଁ, ସହରକୁ ସ୍ୱଚ୍ଛ ରଖିବା ପାଇଁ, ନିର୍ମଳ ରଖିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି, ଯେଉଁ ପ୍ରକାର ସହଯୋଗ କରିଛନ୍ତି ଆସିକା ଆପଣ ଏନ୍ଏସିକୁ, ତାଙ୍କର ସହଯୋଗ ପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଭାରତ ବର୍ଷରେ ଆସିକା ସହରକୁ ଯେଉଁ ଟେକ ରଖିଛନ୍ତି, ଆସିକାର ଗର୍ବ ଗୌରବକୁ ଯେଉଁ ଅକ୍ଷୁଣ୍ଣ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଗାମୀ ଦିନ ଆଉ କ'ଣ?
ବହୁତ କଥା ଆଗାମୀ ଦିନରେ ହେବାକୁ ଅଛି ଆସିକା। ଏ 5 ବର୍ଷ ଭିତରେ ଆସିକା ବହୁତ ନୂଆ କଥା ଦେଖିବ ଆଉ ତାର ମୁଖସାକ୍ଷୀ ଆପଣମାନେ ହିଁ ହେବେ।